ଚଳିତ ବର୍ଷର ରଥଯାତ୍ରା ପରେ ମହାପ୍ରଭୁଙ୍କର ଯେଉଁ ରଥମାନଙ୍କର ଚକ ବିକ୍ରୟ କରାଯିବ, ତା ପାଇଁ ଚଳିତ ବର୍ଷ ପାଇଁ ଦର ଧାର୍ଯ୍ୟ କରାଯାଇଛି, ଯାହାକି ଆମର ତାଳଧ୍ୱଜ ରଥ ପାଇଁ ପ୍ରତି ଚକର ମୂଲ୍ୟ 2 ଲକ୍ଷ ଟଙ୍କା ରଖାଯାଇଛି। ସେହିପରି ମା ସୁଭଦ୍ରାଙ୍କ ରଥ ଦେବଦଳନ ରଥର ଚକ 1.5 ଲକ୍ଷ ଟଙ୍କା ଏବଂ ନନ୍ଦିଘୋଷ ରଥ ପ୍ରଭୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର 3 ଲକ୍ଷ ଟଙ୍କା। ସର୍ବମୋଟ 6.5 ଲକ୍ଷ ହେଉଛି, କିନ୍ତୁ ପ୍ୟାକେଜରେ ଯଦି କେହି ନେବାକୁ ଚାହାନ୍ତି ତିନୋଟି ଯାକ ଚକ, ତାହେଲେ 6 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ସହିତ ସାର୍, ଅନ୍ୟାନ୍ୟ ଯେଉଁ କିଛି ସାମଗ୍ରୀ ଯେଉଁ ଅଛି, ମନେକର ଆପଣଙ୍କର ସୁଆଗି, ତା ପାଇଁ ମଧ୍ୟ ଅଳ୍ପ ଅଳ୍ପ କିଛି।
ତା ପାଇଁ କିଛି କିଛି ଆମେ ଗତ ବର୍ଷ ଅପେକ୍ଷା ଦର ଟିକେ ଅଧିକ ବଢ଼େଇଛୁ। ଠିକ୍ ଅଛି।
ସେ ଯେଉଁମାନେ ଚକ ନେବେ ତା ପାଇଁ କିଛି ନିୟମାବଳୀ ଅଛି?
ସାର୍, କିଭଳି ମାନଦଣ୍ଡ ସେମାନଙ୍କର ରହିବ?
ହଁ, ସେମାନେ ସ୍ୱତନ୍ତ୍ର ଭାବେ ତାଙ୍କର ଗୋଟେ ଅଣ୍ଡରଟେକିଂ ଲେଖିବେ, ତାକୁ ଠିକ୍ ଭାବରେ ଯେମିତି ତାର ସାଙ୍କ୍ଟିଟି ମେଣ୍ଟେନ୍ କରିବେ, ସେଥିପାଇଁ ଆମର ପ୍ରତିବର୍ଷ ଯେମିତି ରହିଥାଏ ତାଙ୍କ ପାଇଁ ସେମିତି ଅଣ୍ଡରଟେକିଂଟା ବାଧ୍ୟ।
ସାର୍, ଆଜି ମହାପ୍ରଭୁଙ୍କ ରଥର ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆଜି ଚାରି ନାହାକା ଉଠିଗଲା। ରଥ କାମ ଆଗେଇ କିଏ ଚାଲିଛି ଆମେ କହିବୁ।
ଆପଣମାନେ ଦେଖୁଛନ୍ତି, ରଥଖଳାରେ ଦେଖୁଛନ୍ତି ରଥ ନିର୍ମାଣ କାର୍ଯ୍ୟ ମହାରଣା ସେବକମାନେ ଆଉ ଭୋଇ ସେବକମାନେ ସମସ୍ତେ ଠିକ୍ ଭାବରେ ନିର୍ମାଣ କାର୍ଯ୍ୟ କରୁଛନ୍ତି ଏବଂ ଆମେ ଧାର୍ଯ୍ୟ ଲକ୍ଷ୍ୟ ଯେଉଁ ନିର୍ଦ୍ଦିଷ୍ଟ ଦିନରେ ଯାହା ହେବା କଥା ସେଇଟା ଠିକ୍ ଭାବରେ କରାଯାଉଛି। ଆପଣମାନେ ଦେଖିଛନ୍ତି କାଲି ଗରଗରା ଉଠିଯାଇଛି, ଆଜି ବି ଚାରି ନାହାକା ଉଠିଗଲାଣି। ତେଣୁ ବେଶ ଦ୍ରୁତଗତିରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି।
ସାର୍, ଯେଉଁମାନେ ଚକ ଯେଉଁ ନେବେ ସେମାନେ କେମିତି ଆବେଦନ କରିବେ, କ'ଣ ତାର ବ୍ୟବସ୍ଥା? ଅନଲାଇନରେ ଆବେଦନ କରିବେ 1000 ଟଙ୍କାର?
ନାଇଁ, ତାର ଆମର ଗୋଟେ ଫର୍ମ ଅଛି, ଫର୍ମ ନେଇ ଫର୍ମ ଫିଲ୍ଅପ୍ କରିକି ଦେଲେ ତାପରେ ଆମେ ଯିଏ ହାଏଷ୍ଟ ରେଟ୍ ଦେଇଥିବ ସେ ଅନୁସାରେ ଆମେ ପୁଣି ତାକୁ ଇଏ କରିବୁ, ନିରୂପଣ କରିବୁ।
ଆଚ୍ଛା। ଆଚ୍ଛା ସାର୍, ଗୋଟେ ଥିଲା କି ଯେଉଁମାନେ ବିଭିନ୍ନ ଧର୍ମପୀଠ ବିଭିନ୍ନ ସେଗୁଡ଼ିକ ମଧ୍ୟ କିଛି କିଛି ଥିଲା ସେମାନଙ୍କୁ ଦେବା ପାଇଁ ମଧ୍ୟ, ସେମାନେ କେମିତି କ'ଣ ସାର୍?
ନାଇଁ, ସେପରି କିଛି ପ୍ରୋଭିଜନ୍ ନାହିଁ ଏସଓପିରେ, ବର୍ତ୍ତମାନ ଏସଓପିରେ ସେମିତି କିଛି ପ୍ରୋଭିଜନ୍ ନାହିଁ, ରଖାଯାଇ ନାହିଁ।
ସାର୍, ଯେଉଁମାନେ ଯଦି ଏହାର ମାନ ଯେଉଁ ମାନଦଣ୍ଡ ଅଛି ତାକୁ ଧର ଉଲ୍ଲଂଘନ କଲେ, ତାକୁ କେମିତି ଆପଣ ଅନୁଧ୍ୟାନ କରିବେ ଯେ ନାଇଁ ଆପଣ ଏମିତି ନେଇଥିଲେ ଏଇ ବ୍ୟବସ୍ଥା ରଖିବା ପାଇଁ?
ସେଇଟା ଆମେ ଆବେଦନ କରୁଛୁ, ସମସ୍ତଙ୍କୁ ଆବେଦନ କରୁଛୁ, ସମସ୍ତେ ଯେଉଁମାନେ କିଣିକି ନେଉଛନ୍ତି ତାକୁ ଆବେଦନ କରୁଛୁ। ଯଦି ସେମିତି କିଛି ସେମାନେ ଉଲ୍ଲଂଘନ କରନ୍ତି, ନିଶ୍ଚିତ ଭାବରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Thank you sir.
Sir, ଆଜି ଗୋୱାଲି ରହିଛି ଠାକୁରଙ୍କର, ସେ ଇଏ ହବ ଯେହେତୁ ଆଜିର ନୀତିକୁ ନେଲେ ସ୍ନାନ ପୂର୍ଣ୍ଣିମା ନୀତି ସରଳ ବୋଲି କୁହାଯାଏ।
ନିଶ୍ଚିତ ଭାବରେ ଆମର ପରଦିନ ମହାପ୍ରଭୁଙ୍କର ଯେଉଁ ନୀତି, ଆମର ନୀତି ନିଘଣ୍ଟ କରାହେଇଛି ରଥଯାତ୍ରା ପାଇଁ, ପରଦିନ ଥିଲା ରାଜେନ୍ଦ୍ରାଭିଷେକ, ଗତକାଲି ରୁକ୍ମିଣୀ ହରଣ ଏକାଦଶୀ, ମହାପ୍ରଭୁଙ୍କର ବିବାହ ଉତ୍ସବ ସରିଛି, ଆପଣମାନେ ଜାଣିଛନ୍ତି। ଆଜି ଗୁଆଲି ଚମ୍ପକ ଦ୍ୱାଦଶୀ, ଯେଉଁଥିରେ ମହାପ୍ରଭୁଙ୍କର ପ୍ରଶାସନ ଆଜି ବାହାରିବେ, ଆଜି ନଗର ପରିକ୍ରମା କରିବେ ସନ୍ଧ୍ୟା ପରେ, ସେ ମଧ୍ୟ ଠିକ୍ ଭାବରେ କରାଯିବ। ସମସ୍ତେ ଶ୍ରୀନଗରକୁ ବିଜେ କରିବେ, ସେଠୁ ଜମ୍ବେଶ୍ୱର ମହାଦେବଙ୍କ ପାଖକୁ ବିଜେ କରିବେ।
ଗଜପତି ନଗର।
ଠିକ୍ ପାରମ୍ପରିକ ଅନୁସାରେ ଯେମିତି ମହାପ୍ରଭୁଙ୍କର ନୀତିକାନ୍ତି ସବୁ ଠିକ୍ ଭାବରେ ଚାଲିଛି, ସମସ୍ତ ସେବକମାନଙ୍କର ପ୍ରଶାସନର ସମସ୍ତଙ୍କ ସହଯୋଗ ରହିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.